ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସୁଜାତା ରାଉତ। ଆମ ସହିତ ଅଛନ୍ତି ମଧ୍ୟ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଆଜି ତ ବିଧିବଦ୍ଧ ଭାବେ ସାମିଲ ହୋଇସାରିଛନ୍ତି, ଆଗକୁ ମ୍ୟାଡ଼ାମ୍ ପ୍ଲାନ୍ କ'ଣ ରହୁଛି ଆପଣଙ୍କର?
ମୁଁ ଦୀର୍ଘ 24 ବର୍ଷ ଧରିକି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କ ସେବା କରିବାର ମୋତେ ସୁଯୋଗ ମିଳିଥିଲା। ଆଜି ବିଜୁ ଜନତା ଦଳ ପରିବାରରେ ସାମିଲ ହେଇକି ସେଇ ସୁଯୋଗ ମୋତେ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ, ଲକ୍ଷେ ଲକ୍ଷେ କର୍ମୀଙ୍କର ଆଶୀର୍ବାଦରୁ ମୁଁ ଏବେ ବି ଓଡ଼ିଶା ଜନସାଧାରଣଙ୍କର ସେବା ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ କରିବି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ।
ମ୍ୟାଡ଼ାମ୍, ଗୋଟେ ରାଜନୀତିକୁ ଆସିବା ଆପଣଙ୍କ ପାଇଁ ଗୋଟେ କିଛି ପ୍ଲାନ୍ ଆଗରୁ ଥିଲା ନା ଏମିତି ସବୁ କିଛି ଅଚାନକ ହେଲା ମ୍ୟାଡ଼ାମ୍?
କିଛି ପ୍ଲାନ୍ ନଥିଲା। ଆଜି ମୁଁ ଗୋଟେ କର୍ମୀ ହିସାବରେ ଜଏନ୍ କରିଛି ଆଉ ଅବଜେକ୍ଟିଭ ରହିଛି ଓଡ଼ିଶା ଜନସାଧାରଣଙ୍କ ପାଇଁ ସେବା କରିବାର ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବାର।
ମ୍ୟାଡ଼ାମ୍, ଏ କଥା ଗୋଟେ କୁହାଯାଉଛି ଯେ ଆପଣ ମାନିବେ କି ନ ମାନିବେ ଆମେ ଜାଣିନୁ, କିନ୍ତୁ କୁହାଯାଉଛି ବିଜେଡ଼ିକୁ ଉତ୍ତରାଧିକାରୀ ମିଳିଗଲା ବୋଲି।
ମୁଁ ସ୍ପଷ୍ଟ କଲି ଆଉ ଦଳର ସଭାପତି ବି ସ୍ପଷ୍ଟ କରିଛନ୍ତି, ମୁଁ ଜଣେ କର୍ମୀ ହିସାବରେ ଆଜି ଜଏନ୍ କରିଛି।
ମ୍ୟାଡ଼ାମ୍, 2025ରୁ ମ୍ୟାଡ଼ାମ୍ ଆପଣ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲେ, ଏହି ସମୟ ଭିତରେ ମ୍ୟାଡ଼ାମ୍ କେମିତି ଆପଣ କ'ଣ କିଛି ପ୍ଲାନ୍ କରିଥିଲେ ବାବଦରେ?
ଆଗକୁ ବହୁତ କଥା ହେବା, ଆଜି ତ ଜଏନ୍ କରିଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମ୍ୟାଡ଼ାମ୍ ସୁଜାତା ରାଉତ ମଧ୍ୟ ଥିଲେ, ସ୍ପଷ୍ଟ ଭାବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ଜୟ ଜଗନ୍ନାଥ। ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି ଜଏନ୍ କରିଛି, ଫେର କଥା ହବା। ଆଜ୍ଞା ନମସ୍କାର। ହିନ୍ଦୀରେ କହୁଛନ୍ତି। इंग्लिश में भी? English? I was very fortunate to have the opportunity to work under Shri Naveen Patnaik's leadership and serve the people of Odisha for the last 24 years. Today again, I am blessed to have this opportunity once again to work for the people of the state under the leadership of Shri Naveen Patnaik sir.